ନମସ୍କାର, ମୁଁ ସୁପ୍ରିୟା। ଇଥାନଲ ବ୍ଲେଣ୍ଡ ପେଟ୍ରୋଲକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା। ଏଭଳି ପେଟ୍ରୋଲ ଯେଉଁଥିରେ ଇଥାନଲ ମିଶିଛି, ସେ ପେଟ୍ରୋଲ ଦ୍ୱାରା ଗାଡ଼ିରେ ସମସ୍ୟା ଦେଖାଯାଉଛି ବୋଲି ଜାତୀୟ ସ୍ତରରୁ ଆରମ୍ଭ କରି ଆଖପାଖରେ ସମସ୍ତଙ୍କ ଭିତରେ ଗୋଟିଏ ଅଭିଯୋଗ ଆରମ୍ଭ ହେଲାଣି। କିନ୍ତୁ ଏହାକୁ ନେଇ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ସେଭଳି କୌଣସି ପ୍ରସଙ୍ଗ ନାହିଁ, ସେମିତି କିଛି ଅସୁବିଧା ନାହିଁ ଏବଂ ଯେତିକି ବ୍ଲେଣ୍ଡ କରାଯାଉଛି ସେତିକି ଚଳିବ ଏବଂ ଇଞ୍ଜିନ ଉପରେ ତାର କୌଣସି ବଡ ପ୍ରଭାବ ପଡୁନାହିଁ। କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଟୋମୋବାଇଲର ଏକ୍ସପର୍ଟ ଅଛନ୍ତି ଡକ୍ଟର ଇସମ ପାଣିଗ୍ରାହୀ ଅଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଯୋଉ ପ୍ରସଙ୍ଗଟି ଏବେ ସାମ୍ନାକୁ ଆସିଛି ଯେ ଇଥାନଲ ବ୍ଲେଣ୍ଡ ପେଟ୍ରୋଲ କଥା, ସେ ସମ୍ପର୍କରେ ଆପଣଙ୍କର ମତ ପ୍ରଥମେ।
ହଁ ମ୍ୟାଡାମ, ଆଗ ନମସ୍କାର। ହଁ, ଏଇଟା ଯୋଉଟା ହେଇଛି, ଗଭର୍ଣମେଣ୍ଟ ଗୋଟେ ପଲିସି ଡିସିସନ ନେଇଛନ୍ତି। ଯେହେତୁ ଆମର ଏନର୍ଜି ଡିପେଣ୍ଡାନ୍ସ ରହୁଛି ଫରେନ୍ ସୋର୍ସ ଅଫ ଏନର୍ଜି ଉପରେ, ତାକୁ ଇଏ କରିବା ପାଇଁ, ଏନର୍ଜି ଡିପେଣ୍ଡାନ୍ସିଟାକୁ କମେଇବା ପାଇଁ ଏଇ ଡିସିସନଟା ନେଇଛନ୍ତି ଇଥାନଲ E20କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଆଜ୍ଞା, କିନ୍ତୁ ଏଇ ପଲିସି ଡିସିସନଟି ଯୋଉ ଗାଡି ଗୁଡିକ ଆମର ଚାଲିଛି, ରାସ୍ତାଘାଟରେ ଚାଲୁଛି, ସ୍କୁଟର ହେଲା, ମୋଟରସାଇକେଲ ହେଲା, କାର ହେଲା, ସେଗୁଡାକରେ କଣ ସବୁ ସମସ୍ୟା ଦେଖାଯାଉଥିବ ଏଥିପାଇଁ? ଆମ ଗାଡି ଗୁଡିକ ପ୍ରିପେୟାର ଥିଲା କି?
ଆକ୍ଚୁଆଲି ଆମର ଯୋଉ ୟୁରୋ 6 ନର୍ମସରେ ପ୍ରାୟ ଅଧିକାଂଶ ଗାଡି ଯୋଉଗୁଡା ଆସିଛି, ସେଗୁଡା ଆପଣଙ୍କର ଇଥାନଲ 20 କମ୍ପ୍ଲାଏଣ୍ଟ। କିନ୍ତୁ ତା ପୂର୍ବ ଭର୍ସନ ଗୁଡା ମୋଷ୍ଟଲି ଆପଣଙ୍କର ୟୁରୋ 2, ୟୁରୋ 3, ୟୁରୋ 4ରେ ଯୋଉଟା ଆମର ଗାଡି ସବୁ ରନ୍ କରୁଛି, ସେଗୁଡା କମ୍ପ୍ଲାଏଣ୍ଟ ନୁହଁ। ତ ଏଇ ଯୋଉ ଇଏରେ ଆପଣଙ୍କର କିଛିଟା ଅସୁବିଧା ସେ ଗାଡିରେ ହବା କଥା ଲୋକ ଆଣ୍ଟିସିପେଟ କରୁଛନ୍ତି, ଆଉ କିଛି ମାଇନର ପ୍ରୋବ୍ଲେମ ହେଇପାରେ। ଯେମିତି କି ଟିକେ ଇଥାନଲ ଟା ଆପଣଙ୍କର ମେଟାଲରେ ସେଗୁଡା ତିଆରି ହେଇଛି ବା ସେଥିରେ କିଛି କୋଟିଂ ଫୋଟିଂ ଦିଆ ହେଇନି ୟାକୁ ଇଥାନଲ ଫୁଏଲରେ ଚାଲିବା ପାଇଁ, ତ ସେଗୁଡା ଟିକେ ଆଗକୁ ବେଶୀ ମେଣ୍ଟେନାନ୍ସ ମାଗିପାରନ୍ତି। ଆଉ ପର୍ଟିକୁଲାରଲି ଯୋଉଟା ଆପଣଙ୍କ ଗ୍ୟାସକେଟ ହେଲା, ସିଲ୍ ହେଲା, ଆପଣଙ୍କର ପ୍ଲାଷ୍ଟିକ ହେଲା, ଏଗୁଡା ହାର୍ଡ ହେଇଯିବ, ମାନେ ବ୍ରିଟିଲ ହେଇଯିବ, ଜଲ୍ଦି ଖରାପ ହେଇଯିବ। ତ ଏଗୁଡା ଆମେ ଯୋଉ ଜିନିଷ ଗୁଡା ପ୍ରୋବାବୁଲ ଇଫେକ୍ଟ ଆମେ ଆଣ୍ଟିସିପେଟ କରୁଛୁ।
ଯାହା କୁହାଯାଉଛି ଯେ ପାୱାର ଆଉ ମାଇଲେଜ କମୁଥିବା ମଧ୍ୟ କିଛି କମ୍ପ୍ଲେନ ଆସିଲାଣି। ଯେମିତି ଆପଣ କହିଲେ ଯେ ପୂର୍ବରୁ, ତାର ଅର୍ଥ 2023 ପୂର୍ବରୁ ଯୋଉ ଗାଡି ଗୁଡିକ ଚାଲିଛି ଏବଂ ଅଧିକ ଗାଡି ଆମେ କହିପାରିବା 2023 ପୂର୍ବର ହିଁ ଚାଲିଛି ବର୍ତ୍ତମାନ, କାରଣ ଏ ଭିତରେ ଆର୍ଥିକ ସମସ୍ୟା ଏବଂ ଟୁ ହ୍ୱିଲର କିଣିବା କମିବା, ଏସବୁ ଭିତରେ ଆମେ ଯଦି ଦେଖିବା 2023 ପୂର୍ବର ଗାଡି ହିଁ ଅଧିକ ଚାଲିଛି। ସେଇ ଦୃଷ୍ଟିକୋଣରୁ ଅଧିକ ଗାଡି ପାଇଁ ଯୋଉ ପ୍ରକାର ବ୍ୟବସ୍ଥା ଗୋଟେ କରିବା କଥା, ସେ ଅପସନଟି ନ ରଖିବା ସମସ୍ୟା ହବ କି? ଗୋଟେ ଯେମିତି ପେଟ୍ରୋଲ ପମ୍ପରେ ଜଣେ ମନେକର ଯାଇକି ପହଞ୍ଚୁଛି, ସେ ଯଦି ଦୁଇ ପ୍ରକାର ବ୍ୟବସ୍ଥା ପାଉଥାନ୍ତା ତାହେଲେ ଅଲଗା କଥା ହେଇଥାନ୍ତା, ସେମିତି ତ ନାହିଁ।
ମୁଁ ତ ସେଇଟା ଜାଣିନି ଯେ ଦି ପ୍ରକାର ବ୍ୟବସ୍ଥା ରଖିଛନ୍ତି ନାହିଁ, କିନ୍ତୁ ଗଭର୍ଣମେଣ୍ଟର କହିବା କଥା ଯେ ଦେ have Don ସମ୍ ଇଏ, ସେମାନେ କିଛି ତାଙ୍କର ଆଗରୁ ଇଏ କରିଛନ୍ତି, ଡିସ୍କସନ କରିଛନ୍ତି ଭେହିକିଲ ମାନୁଫ୍ୟାକ୍ଚରଙ୍କ ସହିତ, ଏକ୍ସପର୍ଟ ମାନଙ୍କ ସହିତ, ଯୋଉଥିରେ ସେମିତି ଭିଜିବୁଲ ଇଫେକ୍ଟ ନାହିଁ ବୋଲି ସେ କହୁ।
କୌଣସି ଷ୍ଟଡି ହେଇଥିଲା କି ତା ପୂର୍ବରୁ ଏ ସମ୍ପର୍କରେ ଯେ କଣ ସୁବିଧା ହବ, କଣ ଅସୁବିଧା ହବ?
ଗଭର୍ଣମେଣ୍ଟଙ୍କର କିଛି କନସେସନ ଦେଇଥିଲେ ଯୋଉମାନେ କିଛି ଏକ୍ସପର୍ଟ ଅଛନ୍ତି ଇଏରେ, ଆଉ ଯୋଉ କମ୍ପାନୀ ମାନେ ଗାଡି ତିଆରି କରୁଛନ୍ତି ତାଙ୍କ ଇଞ୍ଜିନିୟର ମାନଙ୍କ ସହିତ। ଆଉ ମୁଁ ଯେମିତି କହିଲି, ବ୍ରାଜିଲ ଗୋଟେ ବହୁତ ବର୍ଷ ହେଲା ଏମିତି ଇଥାନଲକୁ ନେଇକି ସେମାନେ ବର୍ଷ ବର୍ଷ ହେଲା ଗାଡି ଚଲାନ୍ତି, ଆଉ ଆଜିକା ଡେଟରେ ତାଙ୍କର ସେଇ ଗାଡି ଗୁଡିକ E27ରେ ଚାଲିଛି, ମାନେ 7% ଇଥାନଲ ବ୍ଲେଣ୍ଡିଂ। ଆମର 20% କଥା ହଉଛେ ଗଭର୍ଣମେଣ୍ଟ।
କିନ୍ତୁ ବ୍ରାଜିଲରେ କଣ ସେମାନଙ୍କର ଗାଡି ଗୁଡିକୁ ସେଇ ପ୍ରକାର କରାଯାଇ ନାହିଁ ଇଥାନଲ ବ୍ଲେଣ୍ଡିଂ, ମାନେ ପେଟ୍ରୋଲ ପାଇଁ ଯୋଉ ପ୍ରକାର ବ୍ୟବସ୍ଥାଟି ଗାଡିରେ ଚେଞ୍ଜ କରିବା ଦରକାର, ସେ ଜିନିଷ ତ ହେଇଥିବ ନିଶ୍ଚୟ, ଯଦି ସେମାନେ 27% ପର୍ଯ୍ୟନ୍ତ ଗଲେଣି।
ଏଇଟା କୋଉ ମୋମେଣ୍ଟରେ ଗୋଟେ ଇମ୍ପ୍ଲିମେଣ୍ଟ ହବ, ବର୍ତ୍ତମାନ ମୁଁ କହିବା କଥା ଏଇଟା ତ ଇମ୍ପ୍ଲିମେଣ୍ଟ ହବା ଦରକାର ଆମ ଦେଶ ପାଇଁ, କାହିଁକିନା ଆମେ ଯେହେତୁ ଫସିଲ ଫୁଏଲ ଉପରେ ବାହାରୁ ଇମ୍ପୋର୍ଟ କରୁଛୁ, ବହୁତ ଆମର ଯାଉଛି ଫରେନ୍ ଏକ୍ସଚେଞ୍ଜ।
ଛଡା ଏଇଟା ବି ଗୋଟେ ଗଭର୍ଣମେଣ୍ଟ ଚିନ୍ତା କରୁଛି ଫାର୍ମର ମାନଙ୍କୁ ଏମ୍ପାୱାର କରିବା ପାଇଁ, ଏଇଟା ଆମ ଦେଶରେ ଯୋଉଟା ତିଆରି ହବ।
ମକା ଏବଂ ଆଖୁ ଚାଷୀ ମାନଙ୍କ କଥା।
ଆଜ୍ଞା, ମକା, ଆଖୁ, ବାଜରା ଏସବୁ ଯୋଉ ଜିନିଷରୁ ଏଗୁଡିକ ତିଆରି ହେଇପାରିବ। ତ ଫାର୍ମର ମାନେ ବି କିଛି ବେନିଫିଟ। ହଁ, ଆମେ ଏବେ ଟେକ୍ନିକାଲ ପାର୍ଟ ଆପଣ କିଛିଟା କହୁଥିଲେ, ଯୋଉଟା କି ଯେ ଏଥିରେ ଆକ୍ଚୁଆଲି କଣ ହଉଛି କି ୟାର କ୍ୟାଲୋରିଫିକ ଭ୍ୟାଲୁ ଟିକେ କମ ବା ତାର ଏନର୍ଜି ଡେନ୍ସିଟି ଟିକେ କମ, କିନ୍ତୁ ଏମିସନ ପଏଣ୍ଟ ଅଫ ଭ୍ୟୁରୁ ଆମର ଯୋଉଟା ପଲ୍ୟୁସନ କରୁଛି, ଗ୍ୟାସେସ୍ ଆମେ କହୁଛୁ, ସେଗୁଡା ଇଏ କମ ଇମିଟ କରିବ। ସେଇଟା ଗୋଟେ ଫାଇଦା। ତ ଯଦି ଓଭରଅଲ ଆମେ ଦେଖିବା, ଆମର ପଇସା ବଞ୍ଚୁଛି, ଆମେ ଫାର୍ମରଙ୍କୁ ବି ଇଏ ବେନିଫିଟ ପହଞ୍ଚେଇ ପାରୁଛୁ, ତେଲ ଗୁଡିକ ଇଣ୍ଡିଆରେ ତିଆରି ହବ, ତ ସେଇ ଦୃଷ୍ଟିରୁ ଆର ଆକ୍ଚୁଆଲି ଇକୋନୋମିକୁ ଇଏ ବହୁତ ପଜିଟିଭଲି ଏଫେକ୍ଟ କରିବ। ତ ଆଉ ତା ଛଡା ଯେହେତୁ ଏଇଟା ପଲ୍ୟୁସନ ବି କମ କରୁଛି, ତ ଏଇ ତିନିଟି ପଏଣ୍ଟରେ ଗୋଟେ ରାଇଟ୍। ତାର ବି ଆକ୍ଚୁଆଲି ଅକ୍ଟେନ ରେଟିଂ ଆକ୍ଚୁଆଲି କଣ କମ ପଲ୍ୟୁସନ କରୁଛି। ଆର ଅକ୍ଟେନ ରେଟିଂ ହେଲା ଯୋଉ ଆମର ଫୁଏଲ ବର୍ଣ୍ଣିଂ ରେ ଦରକାର ଭଲ କମ୍ବସନ ପାଇଁ, ଇଏ 108.5 ଅକ୍ଟେନ ରେଟିଂ, ଯୋଉଟା କି ନର୍ମାଲ ପେଟ୍ରୋଲ 8.4। ତ ଏସବୁ କିଛିଟା ଆମକୁ ଫାଇଦା ଅଛି। ଆଉ ସେମାନେ ବି ଦେଖିଛନ୍ତି ଆମର ଯୋଉ ଆମେ ଇନିସିଆଲ ଟର୍କ ପାଉଛୁ ବା କରୁଛୁ ଗାଡିକୁ, ଡ୍ରାଇଭେବିଲିଟି ଆଉ ଟିକେ ମାନେ ଭଲ ଭାଇବ୍ରେସନ ଫାଇବ୍ରେସନ ଏସବୁ ଜିନିଷ କମ ହବ। ତ ସେ ସେନ୍ସରେ ରାଇଡ କ୍ୱାଲିଟିଟା ବଢିଯିବ ଗାଡିର। ତ ଏଗୁଡା ଯୋଉଟା ସରକାର କହୁଛନ୍ତି ବା କିଛି ଏକ୍ସପର୍ଟ କହୁଛନ୍ତି, ତ ଆମେ ଏଇଟା ଆଗକୁ ଦେଖିବାକୁ ପଡିବ। ଆଉ ସେ କହିବା କଥା, ଯୋଉ କିଛି ଗାଡିରେ କିଛି ବି ଟ୍ରବୁଲ ହବ, ଯେହେତୁ OEM ମାନଙ୍କୁ ଇନଷ୍ଟ୍ରକ୍ସନ କରାହେଇଛି, they will be remain prepared for that. ତ ୱିଥ୍ କିଛି ସେମାନେ ଯେମିତି ତାଙ୍କର ସିଲ୍ ହେଲା, ଆମେ ଡିସ୍କସନ କରୁଥିଲେ, ଗାସ୍କେଟ ହେଇଗଲା କି ପ୍ଲାଷ୍ଟିକ ଜିନିଷ ଗୁଡା ହେଇଗଲା, ବହୁତ ବଡ ଖର୍ଚ୍ଚ ଆଣିବନି। କିନ୍ତୁ ଲଙ୍ଗ ରନ ରେ ଆମର ଇଞ୍ଜିନ ଆଉ ଯୋଉ ରହିଲା କରୋସିଭ ଇଫେକ୍ଟ ମେଟାଲ ଫେଟାଲ ଉପରେ ବା ମେଣ୍ଟେନାନ୍ସ ରେ କଣ ହବ, ସେଇଟା ଟିକେ ଏବେ
ଆଜ୍ଞା ପାଣିଗ୍ରାହୀ, ଯେମିତି ମନେକର ଗୋଟେ ଗାଡି ଡିଜେଲ ପାଇଁ ପ୍ରସ୍ତୁତ ହେଇଛି, ଗୋଟେ ଗାଡି ପେଟ୍ରୋଲ ପାଇଁ ପ୍ରସ୍ତୁତ ହେଇଛି, କୋଉଟା ଇଲେକ୍ଟ୍ରିକ ପାଇଁ ହେଇଛି, ଏଇ ସବୁ ଯେତେବେଳେ କଥା ଆସୁଛି, ସେଇ ସମୟରେ ଆମେ କେତେ ଦୂର ଆମର ଗାଡି ଗୁଡିକ ସେଇ ପ୍ରକାର ପ୍ରସ୍ତୁତି କରିଥିଲୁ କି ନାହିଁ? ଯଦି ପ୍ରସ୍ତୁତି ନଥାଇକିରି ଆମେ ଗୋଟେ ଅନ୍ୟ ପ୍ରକାର ଫୁଏଲ ବ୍ଲେଣ୍ଡ କରୁଛୁ, ତାର କଣ ପ୍ରଭାବ ରହିବ, ତାହା ନିଶ୍ଚିତ ଭାବରେ ଲୋକଙ୍କ ପର୍ଯ୍ୟନ୍ତ ପ୍ରଥମେ ଯିବା କଥା ଯେ କଣ ହେଇପାରେ, କଣ ନ ହେଇପାରେ, ସେଇ ପ୍ରକାରର ଗୋଟେ ସହମତି ଆସିବା ଦରକାର। ଏମିତି ଲୋକ ହଠାତ୍ ଜାଣିବେ ଯେ ଆଜି 10% ହଉଥିଲା, ଏବେ 20%, କାଲି ସକାଳକୁ 27 କି 30% ଇଥାନଲ ବ୍ଲେଣ୍ଡ କରାହଉଛି ବୋଲି, ଏ ପ୍ରକାର ଗୋଟେ ଧାରଣା ନ ହେବା ଉଚିତ। ଏବଂ ଯୋଉ କଥାଟି ଆପଣ କହିଲେ ଯେ ବାସ୍ତବିକ ଭାବରେ ଏ ଭିତରେ ମଧ୍ୟ ବିଭାଗୀୟ ମନ୍ତ୍ରୀ କହିଛନ୍ତି ପ୍ରାୟ 1 ଲକ୍ଷ କୋଟି ଆମେ ବଞ୍ଚେଇଛୁ ଇଥାନଲ ବ୍ଲେଣ୍ଡିଂ ପରେ। କିନ୍ତୁ ଲୋକଙ୍କର ଗାଡି ଖରାପ ହଉଛି, ଇଥାନଲ ବ୍ଲେଣ୍ଡିଂ ପରେ ଯଦି ଦେଶର ଟଙ୍କା ବଞ୍ଚୁଛି, ଦେଶବାସୀ କିଛି ହେଲ୍ପ ପାଇଲେ କି? ପେଟ୍ରୋଲ ଦର ଏ ଭିତରେ କିଛି କମିଛି କି? ଇଥାନଲ ବ୍ଲେଣ୍ଡ ହେଇକିରି ଯୋଉ ପେଟ୍ରୋଲ ମିଳୁଛି, ସେଥିରେ ଆମେ ଦର କିଛି କମ ପାଉଛୁ କି? ଗୋଟେ ଉପଭୋକ୍ତା, ଗୋଟେ ଗ୍ରାହକର ମାନସିକତାରୁ ଆପଣ କେମିତି ଦେଖନ୍ତି?
ଆଜ୍ଞା, ମୁଁ ଭାବୁଛି ଆପଣ ସବୁ ଭଲ ପଏଣ୍ଟ ଗୁଡା ଧରିଲେ। ଏ ଦିଗରେ କିଛିଟା ପେଟ୍ରୋଲର ରେଟ୍ କମ ହବା କଥା, କିନ୍ତୁ ଏଇ ଅଳ୍ପ ଦିନ ଭିତରେ କଣ ହେଇଛି କି ଏଇ ଯୋଉ ସୋର୍ସ ରୁ ଏମାନେ ଆଣୁଛନ୍ତି, ସେ ରେଟ୍ ଟା ବି ଆକ୍ଚୁଆଲି ବଢି ଯାଇଛି। ତ ମାର୍କେଟରେ ପେଟ୍ରୋଲର ଯୋଉ ରେଟ୍ ଅଛି, ଆକୁ ମ୍ୟାଚ୍ କରିବା ପାଇଁ ଯେହେତୁ ନୂଆ ନୂଆ ଗ୍ରାହକ ଟିକେ ଇଏ ହଉଛନ୍ତି, ସସ୍ପିସନ ହଉଛନ୍ତି, ତାଙ୍କୁ ଟିକେ ବେନିଫିଟ ଅଫ ଡାଉଟ ବି ଦେଇକି, ତାଙ୍କୁ କନଫିଡେନ୍ସରେ ନେଇକି ସରକାର କିଛି ପଇସା ଯଦି କମେଇକି ତାଙ୍କୁ କିଛି ଇଏ ଦେବେ, ଇନସେଣ୍ଟିଭ କିଛି ଦେବେ, ହେଇପାରେ ମୁଁ ଭାବୁଛି ଗ୍ରାହକ ମାନେ ତାକୁ ବେଟର ଏକ୍ସେପ୍ଟ କରିବେ। ଆଉ କିନ୍ତୁ ଏଟା ଯେହେତୁ ଦେଶର ଭଲର ଇଏ ପାଇଁ ବା ଆମର ସ୍ୱାସ୍ଥ୍ୟ ପାଇଁ ଆମେ ପଲ୍ୟୁସନ ବି ନ ହବା ଦରକାର ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ, ତ ଆମେ ଏଥିପାଇଁ ପ୍ରସ୍ତୁତ ହବା କଥା, ମାନେ ଯୋଉଟା କି ପର୍ସନାଲ ଓପିନିଅନ ନିହାତି। କିନ୍ତୁ ଯେହେତୁ ଲୋକମାନେ ସେନ୍ସିଟିଭ ଅଛନ୍ତି, ତାଙ୍କ ନିଜ ଗାଡିକୁ ନେଇକି ଅଛି ତାଙ୍କ
ଗାଡି କେବଳ ଗୋଟେ ସଉକର ପ୍ରସଙ୍ଗ ନୁହେଁ ନା, ଗାଡି ଅନେକଙ୍କର ଜୀବିକାର ପ୍ରସଙ୍ଗ ମଧ୍ୟ। ଏବଂ ତାଙ୍କର ଯଦି ବଜେଟ ଟା ଏପଟ ସେପଟ ହେଇଯିବ ଏବଂ ଯୋଉ ଗାଡି ତାଙ୍କର 10 ବର୍ଷ କି 15 ବର୍ଷ ଯାଉଥିଲା, ସେଇ ଗାଡି ମନେକର 4-5 ବର୍ଷରେ ଖରାପ ହବ, ତ ପୁଣି ଏକ ଗାଡି କିଣିବା ପାଇଁ ଗୋଟେ ଯେମିତି ସାଧାରଣ ଆମେ ତ କେବଳ ଯୋଉମାନେ ବଡ ଗାଡି କିଣୁଛନ୍ତି ସେଇ ବିଷୟ ସେମାନଙ୍କ ବିଷୟରେ କଥା ହଉନେ, ଆମେ ଦେଶର ଗୋଟେ ସିଂହଭାଗ ଲୋକ ଯୋଉ ପ୍ରକାର ଗାଡି ବ୍ୟବହାର କରନ୍ତି ସେମାନଙ୍କ କଥା ବି ଆମେ ଆଲୋଚନା କରୁଛେ। ସେ ଦୃଷ୍ଟିକୋଣରୁ ଅଟୋମୋବାଇଲ ସେକ୍ଟରର ୟା ଉପରେ କଣ ରହୁଛି? କାରଣ ମୁଁ କିଛିଟା ଭ୍ୟୁ ବି ଦେଖୁଥିଲି, ସିଆମ ର ଭ୍ୟୁ ଦେଖୁଥିଲି, ଆମର ଯୋଉଟା ଅଛି Society of Indian Automobile Manufacturing, ସିଆମ ର ଆଜ୍ଞା, ତାର ଭ୍ୟୁ ବି ଦେଖୁଥିଲି। ସେମାନେ କହୁଛନ୍ତି ଯେ 2023 ପୂର୍ବରୁ ଯେଉଁ ଗାଡି ଗୁଡିକ ଥିଲା ସେଥିରେ ତ ରହିଛି, 2023 ପରେ ଯୋଉ ଗୁଡିକ ହେଇଛି ସେଇଟାରେ କିଛିଟା ସେଥିରେ ରହିଥିଲା, କିନ୍ତୁ 1/2025 ପରର ଗାଡିରେ ମ୍ୟାଟେରିଆଲ ଏବଂ ପରଫରମାନ୍ସ ଦୃଷ୍ଟିକୋଣରୁ ବ୍ଲେଣ୍ଡିଂ ହେଲେ ବି ସମସ୍ୟା ହବ ନାହିଁ ବୋଲି କୁହାଯାଉଛି। ତାର ଅର୍ଥ ଆଜ୍ଞା, ତାର ଅର୍ଥ ଗାଡିର ପରିମାଣ ଆହୁରି ଅଧିକ ଯୋଉମାନେ ବ୍ଲେଣ୍ଡିଂ ପେଟ୍ରୋଲ ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି, ସେଇଭଳିଆ ଗାଡି ବର୍ତ୍ତମାନ ଚାଲୁଛି।
ତ ମୁଁ ଯୋଉ ଜିନିଷ ଗୁଡା ମ୍ୟାଡମ କହିଲି, ଆପଣ ଯୋଉ ପଏଣ୍ଟ ଗୁଡା କହିଲେ ବହୁତ ଭ୍ୟାଲିଡ ପଏଣ୍ଟ କହିଲେ। ତ ମୋର କହିବା କଥା ଯେ ଗଭର୍ଣମେଣ୍ଟ ଆକ୍ଚୁଆଲି ଯୋଉ OEM ମାନେ ଅଛନ୍ତି ତାଙ୍କୁ କିଛିଟା ଯୋଉ କମ୍ପୋନେଣ୍ଟ ଖରାପ ହବାର ପସିବିଲିଟି ଅଛି ବା ଇଏ ଅଛି ବା ତାକୁ କେମିତି ଇମ୍ପ୍ରୁଭ କରାହବ, ସେଇ ପଏଣ୍ଟ ଅଫ ଭ୍ୟୁରୁ କିଛିଟାରେ ସିଏ ତାଙ୍କୁ ରେଡି କରିବା ଦରକାର ଆଉ ସେମାନଙ୍କୁ ବି କିଛି ବେନିଫିଟ କରିବା ଦରକାର ଯେ ସେ କଷ୍ଟମରକୁ ସେଇଟା ପାସ୍ କରିବେ। ସିଏ ଗୋଟେ ପଏଣ୍ଟ। ସେକେଣ୍ଡ ହେଲା
କୌଣସି ବାରମ୍ବାର ଗାଡିଟା ଖରାପ ହେଲେ ତା ପାଖରେ ପଇସାଟା ଥିଲେ ତ ସେ ସଜାଡିବ ନା। ଯଦି ମାଇଲେଜ ର ସମସ୍ୟା ହବ, ପାୱାର ସମସ୍ୟା ହବ।
ନାଇଁ, ଯୋଉ ସ୍ପେୟାର ପାର୍ଟସ ରିପ୍ଲେସମେଣ୍ଟ ହବ କି କଣ ହବ ବା ତାକୁ କମ୍ପାଟେବୁଲ କରିବା ପାଇଁ ଯୋଉ ମିନିମମ୍ ଟ୍ରିଟମେଣ୍ଟ ବା ଅନ୍ୟ କିଛି ଇଏ ହବା, ଚେଞ୍ଜେସ୍ ହବା ଦରକାର ସେଇଟା। ଏଇଟା କଣ ହୁଏ କି ଟେକ୍ନିକାଲି କଣ ହୁଏ କି ଇଏ ଇଥାନଲ ଟା ଟିକେ ଲିନ୍ ଇଏ ମିକ୍ସଚରରେ ଇଏ ହୁଏ, ମାନେ ଆମେ ଯୋଉ ଏୟାର ଫୁଏଲ ମିକ୍ସଚର ଆମେ କରୁ ସେଟା ଟିକେ, ତ ସେଥିରେ କଣ ହବ କି କିଛି ଆମର ଲିନ୍ ମିକ୍ସଚରରେ କଲେ କଣ ହବ କି କୁଲିଂ ମାନେ ଥର୍ମାଲ ଇଏ ପାର୍ଟଟା ଆମର ଟିକେ ବେଟର ହେଇପାରେନି। ତ ଥର୍ମାଲକୁ ନେଇକି ଯୋଉ ଏଜିଂଟା ହବା କଥା ଥର୍ମାଲ ଇଫେକ୍ଟରେ, ସେଇଥିରେ କିଛି ମାନେ ପର୍ଟିକୁଲାରଲି ମେଟାଲ ଇଏ ସେମାନେ ଏଫେକ୍ଟେଡ ହେବେ। ଆପାର୍ଟ ଫ୍ରମ ମୁଁ କହିଲି ଯେହେତୁ ଆଲକୋହଲ କଣ୍ଟେଣ୍ଟ ଟିକେ ଅଧିକା ରହୁଛି, ପ୍ଲାଷ୍ଟିକ ଗ୍ୟାସ୍କେଟ ଅନ୍ୟ ଜିନିଷ ପାଇଁ ଏଇଟା ବି ଏଫେକ୍ଟେଡ ହବ। ଆଉ ଯେହେତୁ ମାନେ ଇଥାନଲର ଟେଣ୍ଡେନ୍ସି ହଉଛି ସିଏ ୱାଟରକୁ ଟିକେ ଆବଜର୍ଭ କରେ, ତ ୱାଟର କଣ୍ଟେଣ୍ଟ ଟିକେ ଫୁଏଲରେ ଅଧିକା ଥାଏ। ନର୍ମାଲି ଆମର କଣ କି ୱାଟର ରହିଲେ ସେଟା କରୋସିଭ ହବ, ତ ରଷ୍ଟିଂ, କରୋଜନ ଏଗୁଡା ଟିକେ ଅଧିକା ହବ। ଏଗୁଡା ମାନେ ଜେନେରାଲ ଯୋଉ ଆମର ରିସର୍ଚ୍ଚ ଆମେ ସବୁ କରିଛୁ, ଅଟୋମୋବାଇଲ ଏକ୍ସପର୍ଟ ଆମେ ଆ ଭିତରେ ଯେତିକି ଜାଣିଛୁ ଇଏ ହଉଛୁ, ଏଇ ସବୁ ଜିନିଷ ଏଫେକ୍ଟ ଗୁଡା ଅଛି। ତ ନିହାତି ତ ସେଗୁଡା କିଛି ରହିବ, କିନ୍ତୁ ଆମେ କେମିତି
ଡ୍ୟାମେଜ ହଉଛି ଆପଣ ବି ଅନୁଭବ କରୁଛନ୍ତି ଯେ ଡ୍ୟାମେଜ ହବାର ଚାନ୍ସେସ୍ ଅଛି।
ଆଜ୍ଞା, ସେଇଟା ତ
ଏବଂ ଡ୍ୟାମେଜ ହବାର ଅଭିଯୋଗ ଗୁଡିକ ମିଛ ନୁହେଁ।
ନାଇଁ, ଅଭିଯୋଗ ଗୁଡିକ ପୁରା ମିଛ ନୁହଁ, କିନ୍ତୁ ଯେହେତୁ ମୁଁ କହିବା କଥା ବ୍ରାଜିଲରେ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା ସେମିତି ବି ତାଙ୍କ ସବୁ ଗାଡି କମ୍ପାଟେବୁଲ ନଥିଲେ, କିନ୍ତୁ ଇମ୍ପ୍ଲିମେଣ୍ଟ ହେଲା, କିଛି କିଛି ଯୋଉ ଇସ୍ୟୁ ହେଇଥିଲା ତାକୁ ନେଇକି ଆମେ ଏଇ ଡିସ୍କସନ ଗୁଡା କରୁଛେ। ତ ମୋର କହିବା କଥା ଯୋଉ ମାନେ କିଛି ତ ରହିବ ତା ଦେହରେ ଏଫେକ୍ଟ କିଛି ରହିବ, ମୁଁ ଭାବୁଛି, କିନ୍ତୁ ଆମେ ତାକୁ ଓଭରକମ୍ କରିପାରିବା।
ଓକେ, ଆମେ ପରିବେଶ କଥା ଚିନ୍ତା କରିବା, ଆମେ ଆତ୍ମନିର୍ଭରଶୀଳତା କଥା ଚିନ୍ତା କରିବା, ଆମେ ଚାଷୀଙ୍କର ସ୍ଥିତି ସମ୍ପର୍କରେ ଚିନ୍ତା କରିବା ଏବଂ ଫସିଲ ଫୁଏଲ ଉପରେ ଇମ୍ପୋର୍ଟ ଉପରେ ଯୋଉ ଦେଶ ନିର୍ଭର କରୁଥିଲା ତା ଉପରେ ମଧ୍ୟ ଆମର ଗୋଟେ ରହିବ। ଏସବୁ ଭଲ ଦିଗ ଅଛି। କିନ୍ତୁ ଆଉ ଗୋଟେ ପ୍ରସଙ୍ଗ, ଯେହେତୁ ଆପଣ ଇଭି ଉପରେ ମଧ୍ୟ ଆପଣଙ୍କର ଦକ୍ଷତା ଅଛି, ମୁଁ ଟିକେ ଜାଣିବି ଆପଣଙ୍କ ଠାରୁ ଯେ ଚାଇନା ଯେତେବେଳେ ଇଲେକ୍ଟ୍ରିକ ଭେହିକଲ କଥା କରୁଛି ସେଇ ସମୟରେ ଆମେ ବ୍ଲେଣ୍ଡିଂ କୁ ନେଇକରି ଏତେ ଉତ୍ସାହିତ କାହିଁକି?
ସେଇଟା ଗୋଟେ ଦୁଇ ପ୍ରକାର ଆକ୍ଚୁଆଲି କଣ କି ସେଇଟା ଗୋଟେ ହେଇପାରେ। ଆଉ ଗୋଟେ ଜିନିଷ ମାନେ ଆମର ଯେହେତୁ ଇଭିରେ ଆମେ ଯୋଉ ରେୟାର ଆର୍ଥ ମେଟେରିଆଲ ୟୁଜ କରୁଛେ, ଯୋଉଟା ମ୍ୟାଗ୍ନେଟ ଫ୍ୟାଗ୍ନେଟ ପାଇଁ ଆମର ୟୁଜ ହଉଛି, ମଟର ପାଇଁ ପର୍ଟିକୁଲାରଲି, ଇଭେନ ଆପଣଙ୍କର ଜାଣିଛନ୍ତି ଲିଥିୟମ ବ୍ୟାଟେରୀ ବି ଆମେ ଯୋଉ ୟୁଜ କରୁଛେ ଇଭିରେ, ଲିଥିୟମ ଫ୍ୟାମିଲିରେ ଯୋଉ ବି ବ୍ୟାଟେରୀ ଆମର ଆସୁଛି ସବୁ, ତ ସବୁ ଗୁଡିକ ଆକ୍ଚୁଆଲି ଆମେ ବାହାରୁ ଇମ୍ପୋର୍ଟ କରିବାକୁ ପଡୁଛି। ତ ସେ ଦ୍ୟାଟ ଏଇଟା ଗୋଟେ କଣ କି ଆପଣଙ୍କର ଏନର୍ଜି ଡିପେଣ୍ଡାନ୍ସି ଯୋଉଟା ହେଲା ସେଇଟା ଆମର ବାହାର ଉପରେ ରହୁଛି। ତ ଏଇଟା ଗୋଟେ କମେଇବା ପାଇଁ ବି ଉଦ୍ଦେଶ୍ୟ ହେଇପାରେ ଆଗକୁ, କାହିଁକିନା ଆଗକୁ ସବୁ ମାନେ ଯୋଉମାନେ ବଡ ବଡ ରାଷ୍ଟ୍ର ଯେମିତି ଇଣ୍ଡିଆ ହେଇଗଲା, ବ୍ରାଜିଲ ହେଇଗଲା, ଚାଇନା ହେଇଗଲା କି ୟୁଏସଏ, ରଷିଆ, ଏଇ ଟାଇପ ର ଯୋଉ ୟୁରୋପ ମୁଁ ଯଦି ଆଜି କଣ୍ଟିନେଣ୍ଟ କହିବା, ସମସ୍ତେ ଆକ୍ଚୁଆଲି କିଛି ଚେଷ୍ଟା କରୁଛନ୍ତି ତାଙ୍କର ଏନର୍ଜି ମିକ୍ସଟାକୁ ଟିକେ ଇଏ କରିବା ପାଇଁ ଗୋଟେ ପ୍ରୋବ୍ଲେମ, ତାହେଲେ ସପ୍ଲାଇ ଚେନ୍ ଇସ୍ୟୁ କିଛି ହବନି, ଯେମିତି କୋଭିଡ ସମୟରେ ହେଇଥିଲା, ଜିନିଷ ଆସିପାରୁନଥିଲା, ଇଏ ହଉଥିଲା। ତ ଆମେ
ୱାର ଲାଇକ୍ ସିଚୁଏସନ ହେଇଗଲେ ଯୋଉ, ଆଜ୍ଞା, ଗୋଟେ ୱାର ଲାଇକ୍ ସିଚୁଏସନ ହେଲା ବେଳକୁ ଯେମିତି ସମସ୍ୟା ହୁଏ।
ଏକ୍ଜାକ୍ଟଲି।
ତ ଏସବୁକୁ ଭାବିକି ଗଭର୍ଣ୍ଣମେଣ୍ଟ ଏଇ ଡିସିସନଟା, it is a strategic decision in point of view of national security ଆଉ ସେଫ୍ଟି ଆମେ କହିପାରିବା।
ନ୍ୟାସନାଲ ସିକ୍ୟୁରିଟି, ସେଫ୍ଟି ଆଉ ଏନଭାୟରନମେଣ୍ଟ ଆଜ ଏ ହୋଲ। କିନ୍ତୁ ଅଟୋମୋବାଇଲ ସେକ୍ଟରର ଏକ୍ସପର୍ଟ ଏଥିରେ ସହମତ ତ, ନା ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି କରୁଛି ସେଥିପାଇଁ ଆମେ ନୀରବରେ ସମର୍ଥନ କରିବା? କାରଣ ବହୁତ ସମୟରେ automobile lobby, sugar cane lobby, ଏମିତି ସବୁ ବିଭିନ୍ନ ପ୍ରକାର କଥା ପଡେ, କିନ୍ତୁ ସେ ଲବି ଭିତରେ ସାଧାରଣ ଜନତା କୋଉଠି ଅଛନ୍ତି ସେ ପ୍ରଶ୍ନ ବି ଉଠେ।
ଆଜ୍ଞା, ମୁଁ କହିବି ଯେ ଅଟୋମୋବାଇଲ ଏକ୍ସପର୍ଟ ବା ଇଞ୍ଜିନିୟର ବା ଆପଣ ସାଇଣ୍ଟିଷ୍ଟ ଯାହା ବି ରିସର୍ଚ୍ଚ କୁହନ୍ତୁ, ଆମ ମାନଙ୍କ କଥା ତ ଆମକୁ ଯାହା ଚ୍ୟାଲେଞ୍ଜ ଆସିବ ଆମେ ତାକୁ କେମିତି କାଉଣ୍ଟର କରିବା ସେଇଥିପାଇଁ ଆମେ ନିହାତି ଲାଗିଯିବା। ତ ସେଇ ସେନ୍ସରେ ଆମ ସଲ୍ୟୁସନ ବି ବାହାରି ଆସିବ ଅଳ୍ପ ଦିନ ଭିତରେ। ତ ଆମେ ବହୁତ ବ୍ୟସ୍ତ ହବା କଥା ନୁହଁ। ଇଏ ମତେ ଲାଗୁଛି ବୋଧେ 6 ମାସ ଭିତରେ ଆମ ପାଖରେ ସଲ୍ୟୁସନ ବି ଥିବ ଆ ପାଇଁ। ଆମେ ଏତେ ବି ବ୍ୟସ୍ତ ହବା କଥା ନୁହଁ।
ଓକେ, ତ କିଛି ସଲ୍ୟୁସନ ବି ଆସିବ, କିନ୍ତୁ ସେ ସଲ୍ୟୁସନ ଟା ପୁଣି ଲୋକଙ୍କ ପକେଟ ଉପରେ ଭାରି ପଡିଲା ଭଳିଆ ସଲ୍ୟୁସନ ନୁହେଁ ତ? କାରଣ ପେଟ୍ରୋଲ ଆଉ ଡିଜେଲ ଦର ଦେଇ ଦେଇ ଲୋକ ମାନେ ହୀନସ୍ତାରେ ଅଛନ୍ତି। ସିଏନଜି ମଧ୍ୟ ପାଖାପାଖି ସେଇ ରେଟ୍, ଇଥାନଲ ମିଶିଲା ପରେ ମଧ୍ୟ ପେଟ୍ରୋଲର ସେଇ ରେଟ୍। ତାପରେ ଯାହା କିଛି ଗାଡିର ହବ ତାକୁ ହିଁ ଦବାକୁ ପଡିବ, କାରଣ ତାକୁ ସେଇ ବାବଦରେ କିଛି ମିଳୁନାହିଁ।
ମୁଁ ମୋର ପର୍ସନାଲ ଓପିନିଅନ ଯେ ଗଭର୍ଣ୍ଣମେଣ୍ଟ କିଛି ବେନିଫିଟ ବା ତାର ଇଏ କିଛି କଷ୍ଟମରକୁ
କାରଣ ଏଗୁଡିକ ତ ଇନ୍ସୁରାନ୍ସ ବି କଭର ହବନି। ଯଦି ଆକୁ ନେଇକରି କୌଣସି କ୍ଷତି ହଉଛି ଗାଡିର, ତାହେଲେ ତ ଇନ୍ସୁରାନ୍ସ କଭରେଜ ବି ନାହିଁ।
ସେଇଟା ଆପଣଙ୍କର ମୁଁ ଭାବୁଛି ବୋଧେ ସେମିତି କୋଉ ଇନ୍ସୁରାନ୍ସ କମ୍ପାନୀ କରିପାରିବେନି ଅନଲେସ୍ ଗଭର୍ଣ୍ଣମେଣ୍ଟ ସେୟା ମ୍ୟାଣ୍ଡେଟ୍ ଥିବ। ତ ମ୍ୟାଣ୍ଡେଟ୍ ଗଭର୍ଣ୍ଣମେଣ୍ଟ କିଛି ପଲିସି ସେଇ ଅନୁସାରେ ଇଏ କରିବା ଦରକାର। ଯଦି ସେମିତି କିଛି ନାହିଁ, ତାହେଲେ କଷ୍ଟମର should be protected. ସେମିତି ପଲିସି ହବା କଥା। ମୋର ସେଇଟା ନିଜର ପର୍ସନାଲ ଓପିନିଅନ।
ଓକେ, ଆପଣଙ୍କ କଥାରୁ ମୁଁ ଯାହା ଜାଣିପାରିଲି ଯେ ନିଶ୍ଚିନ୍ତ ଭାବରେ ବ୍ଲେଣ୍ଡିଂ ରେ ଅଟୋମୋବାଇଲ ଏକ୍ସପର୍ଟ ହିସାବରେ ଆପଣଙ୍କର ମତ ଯେ କିଛିଟା ଡ୍ୟାମେଜ ହେଇପାରେ, ହଉଥିବ ମଧ୍ୟ, ନୁହେଁ କି?
ହଁ, ସେଇଟା ବର୍ଷ ବର୍ଷ ଧରି ଯୋଉ ଆମର ରିସର୍ଚ୍ଚ ହେଇଛି, ସେଇ ଫାଇଣ୍ଡିଙ୍ଗ ବେସିସ ରେ ଆମେ ଯାହା କହୁଛୁ ବା ମୁଁ ଯାହା କହିଲି, ତ କିଛି ତ ହବ। ଯେମିତି ଆମର ଯୋଉଟା କମ୍ପ୍ଲାଏଣ୍ଟ ନୁହଁ, ତା ଦେହରେ କିଛି ଡ୍ୟାମେଜ, ମେଣ୍ଟେନାନ୍ସ ଅଧିକା ଟିକେ ମାଗିପାରେ। ତ କିଛି ପାର୍ଟସ ର ରିପ୍ଲେସମେଣ୍ଟ ଯେତିକି ଦିନରେ ହବା କଥା ତାଠୁ ଆଗରୁ କରିବାକୁ
ଯେମିତି ପେଟ୍ରୋଲ ଜାଗାରେ କିଛି ଜାଗାରେ କିରୋସିନ ପକେଇକିରି ଯେମିତି ଚଲେଇବା ପାଇଁ ଚେଷ୍ଟା କରିକି ଡିଜେଲ ଜାଗାରେ ଚଲେଇବା ପାଇଁ ଚେଷ୍ଟା କରନ୍ତି, ଯାହା ପରିସ୍ଥିତି ହୁଏ, ଇଏ ସେଇ ପ୍ରକାର ହେଇପାରେ।
ହଁ, ମାନେ ସେମିତି ମୁଁ ଭାବୁଛି ଯଦି 10% ବ୍ଲେଣ୍ଡିଂ ରେ ଆମେ ଅଭ୍ୟସ୍ତ ହେଲୁଣୁ, ବୋଧେ ସେଇ ପରିସ୍ଥିତି ନ ହେଇପାରେ।
20% ଅଲମୋଷ୍ଟ ଆଜ୍ଞା।
ହଁ, ସେଇ ପରିସ୍ଥିତି ନ ହେଇପାରେ, କାହିଁକିନା ଗଭର୍ଣ୍ଣମେଣ୍ଟ ବି ଏଇଟା 2026 ଯାଏଁ, ଅକ୍ଟୋବର 2026 ଯାଏଁ ଏଟାକୁ କରୁଛନ୍ତି। ଏଇ ଯୋଉ ବର୍ଷେ ବି ବା ଯାହା ରହିଲା, ଯେତେ ଦିନ ବି ରହିଲା ଆପଣଙ୍କର, ବର୍ଷେ କିଛି ଅଳ୍ପ ଦିନ ଅଧିକା, ତାପରେ ସିଏ ଆଉ ଥରେ ବସିକି ସବୁ ଜିନିଷର ତର୍ଜମା କରିବେ। ତ ଆ ଭିତରେ ତାଙ୍କର ଚାଲିବ ମାନେ ଇଏ ସେ ମୁଁ ଭାବୁନି ଯେ ସେ କଷ୍ଟମରକୁ ଏମିତି ଇଏରେ ପକେଇଦେବେ, ହଇରାଣ କରିବେ ଡେଲିବରେଟଲି। ତ ସିଏ କିଛି ବି କଷ୍ଟମରଠୁ ବି କିଛି ଫିଡବ୍ୟାକ୍ ନେବେ, ଇଏ କରିବେ, ଯାହା ବି ପାଇବେ ସେଇ ଅନୁସାରେ ସେ କିଛି ପଲିସିରେ ବି ଚେଞ୍ଜେସ୍ କରିପାରନ୍ତି। ସେଇଟାକୁ ଆମ ଆଗକୁ ଦେଖିବାକୁ ରହିଲା।
ନିଶ୍ଚିନ୍ତ ଭାବରେ ଯୋଉ କଥା ଆପଣ କହିଲେ ଯେ କଷ୍ଟମରଙ୍କ କଥା ଚିନ୍ତା କରିବେ ଡକ୍ଟର ପାଣିଗ୍ରାହୀ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗୀୟ ମନ୍ତ୍ରୀ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଯେ ଏମିତି କିଛି ହଉନାହିଁ। ଯେବେ ସ୍ୱୀକାର କରିବେ ସେବେ କଷ୍ଟମରଙ୍କ ଫରରେ ନିଶ୍ଚିନ୍ତ ଭାବରେ କିଛି ପଲିସିରେ ଚେଞ୍ଜେସ୍ ଆଣିବେ ବା କିଛି କଷ୍ଟମରକୁ ସୁହେଇଲା ଭଳିଆ କିଛି ବ୍ୟବସ୍ଥା କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଏତିକ ସମୟ ଦେଲେ। ଆମେ ଯେହେତୁ ଏ ସେକ୍ଟର ସମ୍ପର୍କରେ ମୋର ଧାରଣା କମ ଏବଂ ଆମ ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ, ସେଥିପାଇଁ ଏକ୍ସପର୍ଟ ହିସାବରେ ଆପଣଙ୍କର ଭ୍ୟୁ ଆମେ ଚାହୁଁଥିଲୁ ଯେ ଏ କ୍ଷେତ୍ରରେ କଣ ହଉଥିବ ସମସ୍ୟା ଏବଂ କଣ କରାଯିବା ଉଚିତ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଇଛନ୍ତି। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।